ରାଜ୍ୟସଭାରେ କାନ୍ଦିଲେ ନରେନ୍ଦ୍ର ମୋଦୀ। ଗୁଲାମ ନବୀଙ୍କୁ ବିଜେପି ଦେଇପାରେ ରାଜ୍ୟସଭା ସିଟ୍। ରାଜ୍ୟସଭାରେ ଭାବପ୍ରବଣ ହୋଇ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଭଳି ଦୃଶ୍ୟ ଦେଶବାସୀ କେବେ ବି ଦେଖିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜ୍ୟସଭାରେ ଚାରିଜଣ ସାଂସଦଙ୍କ ବିଦାୟୀ ସମାରୋହକୁ ନେଇ ଅଭିଭାଷଣ ଦେଇଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିରୋଧୀ ଦଳର ନେତା ଗୁଲାମ ନବୀ ଆଜାଦ ସର୍ବଦା ଗୁରୁତ୍ୱ ଦେବେ। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A/25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।